ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଗୌରବ ହଉ। ଆସନ୍ତୁ ଶାସ୍ତ୍ରାଂଶ ସମ୍ବନ୍ଧରେ ଅଳ୍ପ ସମୟ ଧ୍ୟାନ କରିବା। ବିଶେଷ କରି ଆପଣମାନଙ୍କ ନିକଟରେ ଆଜି ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା ନର୍କ ଯନ୍ତ୍ରଣାରେ କେଉଁମାନେ ଯିବେ? ନର୍କ ଯନ୍ତ୍ରଣାରେ କେଉଁମାନେ ଯିବେ? ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆମେ ବାହ୍ୟିକ ଭାବରେ ଘର ଝାଡ଼ୁ କରୁଛୁ, ଦାଣ୍ଡ ଝାଡ଼ୁ କରୁଛୁ, ଆଉ ଘରର ଆବର୍ଜନା, ଘରର ମଇଳା ନେଇକି ଡଷ୍ଟବିନ୍ରେ ଆମେ ପକାଉଛୁ। କୌଣସି ଜିନିଷ ଖାଉଛୁ, ସେ ଅଶୁଚି ବସ୍ତୁକୁ ନେଇକି ଆମେ ଡଷ୍ଟବିନ୍ରେ ପକାଉଛୁ, ଅଇଳା ଗାଦିରେ ପକାଉଛୁ। ଠିକ୍ ସେମିତି ନର୍କ ଏହି ପ୍ରକାର ଏକ ସ୍ଥାନ ଅଟେ, ଅଶୁଚି, ଅପବିତ୍ର, ଘୃଣ୍ୟ, ଏହି ପ୍ରକାର ଅପବିତ୍ର ଜିନିଷ, ଅପବିତ୍ର ବସ୍ତୁ ଯାଇକି ସେଇ ଡଷ୍ଟବିନ୍ରେ ପଡ଼େ। ନର୍କ ଏକ ଡଷ୍ଟବିନ୍ ସଦୃଶ। ଆଉ ନର୍କ ଏକ ଡଷ୍ଟବିନ୍ ଅଟେ, ଯାହାକି ଏ ମଇଳା, ଅଶୁଚି, ଅପବିତ୍ର ଜିନିଷ ଯାକ ସେ ଡଷ୍ଟବିନ୍ରେ ପକାଯାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ, ଏ ମଇଳା, ଏ ନର୍କରେ, ଏ ନର୍କର ଡଷ୍ଟବିନ୍ରେ କେଉଁ ପ୍ରକାର ଅଶୁଚି ଜିନିଷ, ଅପବିତ୍ର, ଏ ପ୍ରକାର ଘୃଣ୍ୟ ତଥା ଦୁର୍ଗନ୍ଧର ବିଷୟ ଗୁଡ଼ାକ ଏଇ ଡଷ୍ଟବିନ୍ରେ ପକାଯାଏ, ତାହା ବାଇବଲ ପ୍ରକାଶ କରେ। ଏଣୁକରି ଆସ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ପ୍ରକୃତରେ ବାଇବଲ କ'ଣ ପ୍ରକାଶ କରୁଅଛି। ବିଶେଷ କରି ଆଜି ଜଗତକୁ ଦୃଷ୍ଟିପାତ କରିବା, ତାହେଲେ ଅନେକ ଜୀବନରେ ଏହି ପ୍ରକାର ଅଶୁଚି, ଅପବିତ୍ର, ଘୃଣ୍ୟ, ପାପ, ଏହି ପ୍ରକାର ଜଘନ୍ୟ ବିଷୟ ଯାକ ଦେଖାଯାଉଛି, ଯାହା ଏହି ପ୍ରକାର ନର୍କର ଡଷ୍ଟବିନ୍ରେ ଯାଇକି ପଡ଼ିବାର ଲକ୍ଷଣ ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସମସ୍ତ ଅଶୁଚି ଅପବିତ୍ରର ବିଷୟ ଯାକ କ'ଣ ପବିତ୍ର ବାକ୍ୟ ଆମମାନଙ୍କ କଥା କହେ। ଏଣୁ ଆସୁ ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଧ୍ୟାନ କରିବା ଆଉ ଆମେ ଦେଖିବା ଏହି ନର୍କର ଡଷ୍ଟବିନ୍ରେ ଯାଇ ପଡ଼ୁଥିବା ଅଶୁଚି ବସ୍ତୁ ଗୁଡ଼ାକ କ'ଣ, ବିଷୟ ଗୁଡ଼ାକ କ'ଣ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ଆସନ୍ତୁ ସର୍ବପ୍ରଥମେ ପଢ଼ିବା ଯାହା ଲେଖାଯାଇଛି ଲୂକ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ, ତହିଁର 16 ଅଧ୍ୟାୟ, ଲୂକ 16 ଅଧ୍ୟାୟ ତହିଁର 19 ପଦ ଠାରୁ 24 ପଦ ପର୍ଯ୍ୟନ୍ତ ପାଠ କଲେ ଆମେ ଜାଣିପାରିବା। କେବଳ ମୁଁ 24 ପଦ ଆପଣମାନଙ୍କ ନିକଟ ପାଠ କରୁଅଛି, 22 ପଦ, 24 ପଦ ପାଠ କରୁଅଛି, 23 24 ପାଠ କରୁଅଛି। ଆଉ ସେ ନରକ ଯନ୍ତ୍ରଣାରେ କଳବଳ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାହାଙ୍କ କୋଳରେ ଲାଜାରଙ୍କୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରଙ୍କୁ ପଠାନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳି ଟିପ ବୁଡ଼ାଇ ମୋହର ଜିହ୍ବାକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ ଦେଖନ୍ତୁ, ପ୍ରଥମ ଅଶୁଚି ବସ୍ତୁ ନର୍କର ନିଆଁରେ ଯାଇ କଲବଲ ହେଉଅଛି, ପଡ଼ୁଅଛି। କାହିଁକି ଆବର୍ଜନାକୁ ନିଆଁ ଜାଳିକି ପଡ଼ିବା ଦରକାର। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, ଏଠାରେ ଦେଖୁ ଧନୀ ବ୍ୟକ୍ତି ନର୍କରେ ଯାଇ ନିଆଁରେ କଳବଳ ହେଉଛି ଆଉ କହୁଛି ଅବ୍ରାହମକୁ, ଲାଜାରଙ୍କ ପଟ ତାର ଅଙ୍ଗୁଳରେ ଠିପ ପାଣିରେ ମୋ ଜିହ୍ବାକୁ ଥଣ୍ଡା କରୁ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ବିଶେଷ କରି ଏହି ଧନୀ ବ୍ୟକ୍ତି ଏହି ନର୍କର ଡଷ୍ଟବିନ୍ରେ ନିଆଁରେ ନର୍କରେ ଫିଙ୍ଗାଯିବାର କାରଣ, ନର୍କରେ ଯିବାର କେବଳ ଗୋଟିଏ କାରଣ, ହୁଏତ ଏହି ଖ୍ରୀଷ୍ଟିଆନ ହେଇଥିଲା, କାରଣ ଏ ଖ୍ରୀଷ୍ଟିଆନ ଅଟେ, ଅବ୍ରାହମକୁ ଜାଣିଛି ବୋଲି କହିଲେ। ନର୍କରେ ଯାଇ ମଧ୍ୟ ଅବ୍ରାହମକୁ ଚିହ୍ନି ପାରୁଛି, ଜାଣିପାରୁଛି, ଅବ୍ରାହମଙ୍କର ନାଁ ଜାଣିଛି। ତାର ଅର୍ଥ ଏକ ପାକ୍କା ଏକ ପୁରୁଣା ଖ୍ରୀଷ୍ଟିଆନ ଅଟେ, ପ୍ରଭୁକୁ ପାଇଥିବା ଲୋକ ଅଟେ। ତଥାପି ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ନର୍କର ଆବର୍ଜନା ଡଷ୍ଟବିନ୍ରେ ଯାଇକି ନିଆଁରେ କଳବଳ ହେଉଛି। ଆମେ ଦେଖିବାକୁ ବିଶେଷ ମୁଖ୍ୟ କାରଣ ଆଉ ଉଦ୍ଦେଶ୍ୟ କ'ଣ ଏ ନର୍କକୁ ଯିବାର, ତାର ଅର୍ଥ ହେଉଛି ଏ ଖ୍ରୀଷ୍ଟିଆନ ହେଲେ ସୁଦ୍ଧା ଆ ଜୀବନ ବଦଳି ନଥିଲା, ଆର ଜୀବନ ପରିବର୍ତ୍ତନ ହେଇନଥିଲା।
ଆଉ ଯେଉଁମାନେ ଯୀଶୁଙ୍କୁ ପାଇ ମଧ୍ୟ ଜୀବନ ବଦଳି ନାହିଁ, ପରିବର୍ତ୍ତନ ନାହିଁ, ଏହି ପ୍ରକାର ଅଶୁଚି ଅବସ୍ତୁ ଜିନିଷକୁ ପରମେଶ୍ୱର କେବେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଦେବେ ନାହିଁ। କାରଣ ସେମାନଙ୍କର ସ୍ଥାନ କେବଳ ଏହି ନର୍କର ଡଷ୍ଟବିନରେ ଫିଙ୍ଗା ଯିବାର ଜାଗା ଅଟେ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତୁ। ଆଜି ଖ୍ରୀଷ୍ଟିଆନ ପ୍ରାର୍ଥନା, ଖ୍ରୀଷ୍ଟିଆନ ଜୀବନରେ ପ୍ରାର୍ଥନା ଥିବ, ଉପାସନା ଥିବ, ଆରାଧନା ଥିବ, ଚାନ୍ଦା ଥିବ, ଦଶମାଂଶ ଥିବ, ସବୁ ଖ୍ରୀଷ୍ଟିଆନ ଜୀବନରେ ଅଛି। ଏହା ତ ରୀତିଦିନିଆ ଦିନ ରୀତିବିଧି ଚାଲିଛି। ତଥାପି ଅନେକ ଲୋକ ଭାବୁଛନ୍ତି ପ୍ରାର୍ଥନା କଲେ ସ୍ୱର୍ଗ ମିଳିଯାଏ, ଗୀତ ଗାଇଲେ ସ୍ୱର୍ଗ ମିଳିଯାଏ, ଚାନ୍ଦା ଦେଲେ ସ୍ୱର୍ଗ ମିଳିଯାଏ, ଦଶମାଂଶ ଦେଲେ ସ୍ୱର୍ଗ ମିଳିଯାଏ। ଏସବୁ ବିଷୟରେ ନାଇଁକି ଦେଇକି ସ୍ୱର୍ଗକୁ ଯିବା ପାଇଁ ଅନେକ ଲୋକ ଆଶା କରନ୍ତି ଆଉ ଭାବୁଥିବେ ପ୍ରିୟ ଲୋକମାନେ, କିନ୍ତୁ ସେମାନଙ୍କର ସ୍ୱଭାବ, ଚରିତ୍ର, ଜୀବନ ବଦଳି ନଥାଏ, ପରିବର୍ତ୍ତନ ହେଇନଥାଏ। କେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ, ଅର୍ଥାତ୍ କେଉଁମାନେ ନର୍କକୁ ଯିବେ, ନର୍କର ଯନ୍ତ୍ରଣାରେ କେଉଁମାନେ ଯିବେ? ଯେଉଁମାନେ ଯିବେ, ଯେଉଁମାନଙ୍କର ଜୀବନ ଏବଂ ସ୍ୱଭାବ ଚରିତ୍ର ସମ୍ପୂର୍ଣ୍ଣ ବଦଳି ନଥାଏ, ପରିବର୍ତ୍ତିତ ହେଇନଥାଏ। ଏଠାରେ ଆମେ ଦେଖୁ ଧନୀ ବ୍ୟକ୍ତି କାହିଁକି ଗଲା? ସେ ବି ଚାନ୍ଦା ଦେଉଥିଲା, ସେ ବି ଦଶମାଂଶ ଦେଉଥିଲା, ହୁଏତ ସେ ବି ପ୍ରାର୍ଥନା କରୁଥିଲା, ହୁଏତ ସେ ଚର୍ଚ୍ଚକୁ ଯାଉଥିଲା, ବାଇବେଲ ପଢ଼ୁଥିଲା, ଜାଣିଛି ଶାସ୍ତ୍ର ବିଷୟରେ, ପୁରାତନର ବିଷୟ ବି ଜାଣିଛି। ତେଣୁ ଅବ୍ରାହମକୁ ଚିହ୍ନି ପାରିଲା, ହେ ପିତା ଅବ୍ରାହମ ବୋଲିକି ଡାକ ପକାଉଛି। ତଥାପି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯଦି ପରିବର୍ତ୍ତନ ଜୀବନ ଦେଖା ନଗଲା, ଜୀବନ ବଦଳିଲା ନାହିଁ, ଆପଣଙ୍କର ଦାନ ଧର୍ମ, ଆପଣଙ୍କର ଦଶମାଂଶ, ଆପଣଙ୍କ ଆରାଧନା ଉପାସନା, ଆପଣଙ୍କର ଚର୍ଚ୍ଚ ଯିବାର କିଛି ମୂଲ୍ୟ ନାହିଁ। ଯଦି ପରିବର୍ତ୍ତନ ଜୀବନ ନାହିଁ, ଜୀବନ ବଦଳି ନାହିଁ, ତାହେଲେ ସେଇ ଅଗ୍ନିରେ ମଧ୍ୟ, ସେ ଡଷ୍ଟବିନରେ ଆପଣଙ୍କୁ ମଧ୍ୟ ପକାଯିବ, ଯଦି ଜୀବନ ପରିବର୍ତ୍ତନ ନାହିଁ। ଆଜି ଖ୍ରୀଷ୍ଟିଆନ ଜୀବନ ଏହି ପ୍ରକାର ଅଟେ। ଅନେକ ବ୍ୟକ୍ତି ଖ୍ରୀଷ୍ଟିଆନ ଅଟନ୍ତି, ଅନେକ ଭାଇ ଭଉଣୀ ଖ୍ରୀଷ୍ଟିଆନ ଅଟନ୍ତି, ଅନେକ ମା ବାପା ଖ୍ରୀଷ୍ଟିଆନ ଅଟନ୍ତି, ପ୍ରଭୁକୁ ପାଆନ୍ତି। ତଥାପି ପ୍ରିୟ ଲୋକମାନେ, ସେମାନଙ୍କ ସ୍ୱଭାବ, ଚରିତ୍ର, ସେମାନଙ୍କ ଜୀବନର ଲକ୍ଷଣରୁ ଜଣାପଡ଼େ କି ଏମାନେ କଚରା ଗାଦି, ଏମାନେ ଆବର୍ଜନା ବିଷୟ, ଯାହା ଡଷ୍ଟବିନରେ ପକାଯିବା ପରେ। ଦୁଃଖର ବିଷୟ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଥମ ବିଷୟ ଦେଖିଲୁ ଆମେ, ଧନୀ ବ୍ୟକ୍ତି ଏ କୋଉଠି ଗଲା? ନର୍କର ଯନ୍ତ୍ରଣାର କଲବଲ ହେଉଛି, କାରଣ ଜୀବନ ପରିବର୍ତ୍ତନ ନଥିଲା, ଜୀବନ ବଦଳି ନଥିଲା। ତେଣୁ ଏହି ପ୍ରକାର ଅଶୁଚି ଓ ପଦାର୍ଥ ଜୀବନ ପରମେଶ୍ୱର କେବେ ମଧ୍ୟ ପସନ୍ଦ କରନ୍ତି ନାହିଁ, ଡଷ୍ଟବିନରେ ଆଗ ପକାନ୍ତି। ଦ୍ୱିତୀୟ ବିଷୟ ଦେଖିବା, ପ୍ରଭୁଙ୍କ ନାମ ଗୌରବ ହଉ, ଯାହା ଲେଖାଯାଇଅଛି ଗାଲାତ୍ୟ 5 ଅଧ୍ୟାୟ 19 ପଦ ଠାରୁ 21 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ତାହେଲେ ଜଣାପଡ଼ିବା ସେଠାରେ ନର୍କ ଯନ୍ତ୍ରଣାରେ କେଉଁମାନେ ଯାଇ କଲବଲ ହେବେ, ନର୍କର ଡଷ୍ଟବିନରେ କେଉଁମାନେ ପକାଯିବେ, ସେ ଡଷ୍ଟବିନରେ କେଉଁମାନେ ପଡ଼ିବେ ଆଉ ଦଣ୍ଡ ଭୋଗିବେ, ସେ ବିଷୟରେ ଲେଖାଯାଇଛି। ଗାଲାତ୍ୟ 5 ଅଧ୍ୟାୟ ତହିଁର 19ରୁ 21 ପଦ ଅଛି। କେବଳ ମୁଁ ଆପଣମାନଙ୍କ ନିମନ୍ତେ 19 ଏବଂ 20 ପଦ ପାଠ କରୁଅଛି, 19 ପଦ ପାଠ କରୁଅଛି। ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ବ୍ୟଭିଚାର, ଯେଉଁମାନେ ବ୍ୟଭିଚାରୀ ମାନେ ନିଜର ନିଜେ ଗଛ ଲଗାଇଥିବା ଗଛର ଫଳ ସେମାନଙ୍କୁ ମିଠା ଲାଗୁନାହିଁ, ଅନ୍ୟର ଗଛର ଫଳକୁ ଏମାନେ କ'ଣ କରନ୍ତି? ତଳିକି ଖାଆନ୍ତି, ମିଠା ଲାଗୁଛି ବୋଲିକି। ନିଜର ଘର ବୋଟଲର ପାଣି ଏମାନଙ୍କୁ ତୃପ୍ତ ଲାଗୁନାହିଁ, ଶୋଷ ଯାଉନାହିଁ, ଶୋଷ ମେଣ୍ଟୁ ନାହିଁ, ଅନ୍ୟ ଘରର ବୋଟଲର ପାଣିକୁ ନେଇକି ପିଇବା ପାଇଁ, ଢୋକ ଢୋକ ପିଇବା ପାଇଁ ଇଚ୍ଛା କରନ୍ତି। ଏହି ପ୍ରକାର ବ୍ୟଭିଚାରୀ ମାନେ ଏହି ପ୍ରକାର ନର୍କର ଯନ୍ତ୍ରଣାରେ ଏମାନେ କ'ଣ ହେବେ? ଏହି ପ୍ରକାର ଡଷ୍ଟବିନରେ ପକାଯିବେ। ଯେଉଁମାନେ ନିଜ ସ୍ତ୍ରୀ ଥାଉ ଥାଉ ନିଜ ସ୍ତ୍ରୀ ଠାରେ ତୃପ୍ତ ନୁହନ୍ତି, ନିଜ ସ୍ତ୍ରୀ ଥାଉ ଥାଉ ନିଜ ସ୍ତ୍ରୀ ଠାରେ ସ୍ତ୍ରୀର ପ୍ରେମ ଏମାନଙ୍କୁ କ'ଣ ଲାଗେ? ପିତା ଲାଗୁଛି। ଆଜି ଘରେ ଗୋଟେ ବାହାରେ ଗୋଟେ ଡ୍ରେସ୍ କପଡ଼ା ବଦଳିଲା ପରେ ଆଜିକାଲି ନାଇକି କ'ଣ ବ୍ୟଭିଚାର କାର୍ଯ୍ୟରେ ନାଇକି ସ୍ତ୍ରୀ ଏବଂ ପୁରୁଷ ବଦଳା ବଦଳି ହେଉଛନ୍ତି। ଏହି ପ୍ରକାର ବ୍ୟଭିଚାରୀମାନଙ୍କୁ ଏହି ନର୍କର ଯନ୍ତ୍ରଣାରେ ସ୍ଥାନ ଅଛି, ଅର୍ଥାତ୍ ଏହି ନିଆଁର ଡଷ୍ଟବିନ୍ କଲବଲ ହେଇକି ଦଣ୍ଡ ଭୋଗିବାର ସ୍ଥାନରେ ନାଇଁ କ'ଣ ଜାଗା ଅଛି। ଏହିମାନେ କି ସମସ୍ତ ଏ ବ୍ୟଭିଚାର ଧରିକି, ଏମାନେ ବ୍ୟଭିଚାର ଧରିକି ସଂକୀର୍ଣ୍ଣ ପଥରେ ଚାଲିବେ। ଆଉ ବ୍ୟଭିଚାର ଧରି ସଂକୀର୍ଣ୍ଣ ପଥରେ ଚାଲିବା ସହଜର ବିଷୟ ନୁହଁ। ଏ ସମସ୍ତ ବିଷୟ ତ ଅସାରିଆ ପତ୍ରର ଲକ୍ଷଣ ଅଟେ। ଆଉ ଏହି ପ୍ରକାର ବ୍ୟଭିଚାରୀମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ନୁହଁ, ବରଂ ଅନ୍ଧକାରର ରାଜ୍ୟରେ ପକାଯିବ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଜାତି ନାହିଁ, ବିଜାତି ନାହିଁ, ସ୍ୱଜାତି ନାହିଁ, ବିଜାତି ନାହିଁ, ହିନ୍ଦୁ ହୁଅନ୍ତୁ ଖ୍ରୀଷ୍ଟିଆନ ହୁଅନ୍ତୁ, ଆଜି ଏ ପ୍ରକାର ଲକ୍ଷଣ, ଏ ପ୍ରକାର ସ୍ୱଭାବ ଚରିତ୍ର ହୋଲିରେ ଖେଳୁଥିବା ଲୋକମାନଙ୍କ ଜୀବନରେ ଆମେ ଦେଖିବାକୁ ପାଉ। ଏମାନଙ୍କର ସ୍ଥାନ ସେହି ନର୍କର ଯନ୍ତ୍ରଣାମୟ ସ୍ଥାନରେ ଅଟେ। ପ୍ରଭୁଙ୍କ ନାମ ଗୌରବ। ତାହା କେବଳ ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଅଛନ୍ତି ଏ ପ୍ରକାର ବ୍ୟଭିଚାରୀମାନେ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ବାକ୍ୟ ଲେଖାଯାଏ, ବ୍ୟଭିଚାରୀମାନେ କେବେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ, ସେ ଅନ୍ଧକାର ସ୍ଥାନରେ ହିଁ ଯିବେ। କେଉଁମାନେ ନର୍କର ଯନ୍ତ୍ରଣାକୁ ଯିବେ? ଏ ବ୍ୟଭିଚାରୀମାନେ ଯିବେ। ଆଜି ଖ୍ରୀଷ୍ଟିଆନ ହେଇ ମଧ୍ୟ ନିଜ ସ୍ତ୍ରୀକୁ ଛାଡ଼ିଦେଇ ଅନ୍ୟ ସ୍ତ୍ରୀ ପାଖକୁ ଯିବା। ଆଜି ଖ୍ରୀଷ୍ଟିଆନ ହେଇ ମଧ୍ୟ ପ୍ରଭୁଙ୍କ ପାଇଁ ମଧ୍ୟ ନିଜ ସ୍ୱାମୀକୁ ଛାଡ଼ିଦେଇ ଅନ୍ୟ ସ୍ୱାମୀ ପାଖକୁ ଯିବା। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଅଶୁଚିତା। ପ୍ରଭୁଙ୍କ ଲୋକମାନେ ଯେଉଁମାନେ ଲୁଚି ଚୁପିକି, ଆପଣମାନେ ଭାବନ୍ତୁ ଏକ ଅଶୁଚିର ଅର୍ଥ, ଆଜିକାଲି ଇଣ୍ଟରନେଟରେ ଅନେକ ବିଭିନ୍ନ ପ୍ରକାର ଅଶୁଚି ଜିନିଷ ମିଳେ, ଦେଖିବାକୁ ମିଳେ। ଏକ ଉଲଙ୍ଗ ବିବସ୍ତ୍ରର ଫଟୋ, ଏକ ଉଲଙ୍ଗର ଫଟୋ, ତଥାପି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଅଶୁଚି ଅଟନ୍ତି। ଆଉ ଏ ପ୍ରକାର ଅଶୁଚି ଦେଖିବା ଲୋକ ଆଉ ଏ ପ୍ରକାର ଅଶୁଚି ଜିନିଷ କେବେ ଈଶ୍ୱରଙ୍କର ହେଇପାରେ ନାହିଁ। ଏ ପ୍ରକାର କେବେ ଏ ପ୍ରକାର ଲୋକ ଏବଂ ଏ ପ୍ରକାର ବିଶ୍ୱ ସଂକୀର୍ଣ୍ଣ ଦ୍ୱାର, ସଂକୀର୍ଣ୍ଣ ପଥ ଦେଇ ଚାଲିପାରନ୍ତି ନାହିଁ। ଏମାନେ ନର୍କକୁ ଯିବେ, ଏମାନେ ନର୍କରେ ଯାଇ କଳବଳ ହେବେ, ଯନ୍ତ୍ରଣା ଭୋଗ କରିବେ। ଆଜି ଅନେକ ଲୋକ ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି, ଉଲଙ୍ଘନ ଫଟୋ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ଅନେକ ଉଲଙ୍ଘନ ଭିଡ଼ିଓ ଯାକ ଦେଖୁଛନ୍ତି, ହର୍ଣ୍ଣ ଭିଡ଼ିଓ ଗୁଡ଼ାକ। ଏଇଟା ହେଉଛି ଅଶୁଚି ବିଷୟ। ଯେଉଁମାନେ ଏ ପ୍ରକାର କାର୍ଯ୍ୟରେ, ଏ ପ୍ରକାର ବ୍ୟବହାର ଲିପ୍ତ ଅଛନ୍ତି, ସେମାନଙ୍କର ଜୀବନ କ'ଣ ସ୍ୱର୍ଗକୁ ଯିବ? ନୁହଁ। ଯେଉଁ ଆନନ୍ଦ, ଯେଉଁ ଖୁସି ଏମାନେ ଦେଖିକି ଆନନ୍ଦ ଖୁସି ମନାଉଛନ୍ତି, ଉପଭୋଗ କରୁଅଛନ୍ତି ନା, ସେଥିର କ'ଣ ପାଉଣା ମିଳିବାର ଅଛି, ସେଥିର ଦରମା ମିଳିବାର ଅଛି। ଆଉ ସେଥିର ଦରମା କେବଳ ଏଇ ନର୍କର ଯନ୍ତ୍ରଣାରେ ମିଳେ, ନର୍କର ଦଣ୍ଡରେ ମିଳେ। ପ୍ରିୟଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ ହଉ। ଯେଉଁମାନେ ଦେଖିବା, ଏଣୁ ପ୍ରଭୁ ଗୋଟିଏ ବିଷୟ କହିଲେ। ଆଉ ଯେଉଁମାନେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟରେ ଆମେ ତୃତୀୟ ପଏଣ୍ଟକୁ ଯିବା, କେଉଁମାନେ ଏ ନର୍କର ଯନ୍ତ୍ରଣାରେ ଯିବେ, ଦଣ୍ଡ ଭୋଗ କରିବେ। ମାଥିଉ 5 ଅଧ୍ୟାୟରେ ଗୋଟିଏ ବିଷୟ ଲେଖା, 5 ଅଧ୍ୟାୟର 28 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଏଠାରେ ଏ ପ୍ରକାର ଲେଖାଗଲା, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, କ'ଣ ଲେଖାଗଲା ଏଠି? ଯେଉଁ ବ୍ୟକ୍ତି ଯେଉଁ କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ। ଆଜିକାଲି ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଅନେକ ପୁରୁଷ ଅଛନ୍ତି, ଅନେକ ସ୍ତ୍ରୀ ଅଛନ୍ତି, ଦେଖିବା କ୍ଷଣି ବ୍ୟଭିଚାରର ମନୋଭାବନା, ମନ ଚିନ୍ତାଧାରା ଦେଖିକି ବ୍ୟଭିଚାରର ମନୋଭାବନା ମାନେ ସମ୍ପୂର୍ଣ୍ଣ ଭାବରେ ନେଇକି କ'ଣ ହେଇଯାଇଥିବେ, ବ୍ୟଭିଚାରର ସ୍ଥାନରେ ପଳାଇ ଯାଇଥିବେ। ଏଟା ଲେଖାଗଲା, ଦେଖି ମନେ ମନେ ଯଦି ଭାବୁଛ, ଚିନ୍ତା କରୁଛ, କାମନା କରୁଛ, ତାହେଲେ ବ୍ୟଭିଚାର କରି ସାରିଲଣି। ଏ ପ୍ରକାର ଅନ୍ୟକୁ ଦେଖିକି, ଅନ୍ୟ ସ୍ତ୍ରୀକୁ ଦେଖିକି, ଶରୀରକୁ ଦେଖିକି, ଚେହେରାକୁ ଦେଖିକି, ତାର ସୌନ୍ଦର୍ଯ୍ୟତାକୁ ଦେଖିକି ଯଦି ମନେ ମନେ ଏ ପ୍ରକାର ଚିନ୍ତା କରିବା ବି ଭୁଲ ଅଟେ। ଯଦି ଭୁଲ ଏ ପ୍ରକାର ଚିନ୍ତା କରୁଛ, ଭାବୁଛ, ତାହେଲେ ମନେ ରଖନ୍ତୁ ତା ସହିତ ବ୍ୟଭିଚାର କଲଣି। ଆର୍ ବ୍ୟଭିଚାରୀ ଏଇ ପ୍ରକାର ଗୁପ୍ତ ବ୍ୟଭିଚାର କରିବା, ଯଦି ପ୍ରକାଶ ପାଇନି, ଯଦି ଦେଖାଯାଏନି, ହୃଦୟ ଭିତରେ, ମନ ଭିତରେ, ଏଇମାନଙ୍କ ନିମନ୍ତେ ଏ ନର୍କର ଯନ୍ତ୍ରଣା ସ୍ଥାନ ଅଛି। ମନେ ରଖନ୍ତୁ, ଯଦି ଏ ପ୍ରକାର ଦେଖିବା ଅଭ୍ୟାସ ଅଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ସ୍ଥାନ କେଉଁଠି। ପ୍ରଭୁ ନାମଙ୍କ ଗୌରବ, ପ୍ରଭୁଙ୍କୁ ପ୍ରଶଂସା ହଉ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସମସ୍ତ ବିଷୟ ସମ୍ପୂର୍ଣ୍ଣ ଭାବରେ ଏ ଜଗତର ଆବର୍ଜନା, ଜଗତର ଶୁଚି ଓ ପବିତ୍ର ବିଷୟ, ଏ ପାପ ସବୁ ନର୍କଗାମୀ ହେବାର ବିଷୟ ଅଟେ। ନର୍କକୁ ଟାଣି ନେବାର, ନର୍କର ଦ୍ୱାରେ ଛିଡ଼ା ହେବାର ସମସ୍ତ ଏହି ଆନନ୍ଦ ଖୁସି ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଯେଉଁମାନଙ୍କ ଜୀବନରେ ଏ ପ୍ରକାର ଅଭ୍ୟାସ ଅଛି, ଛାଡ଼ିବା ଦରକାର। ଅନୁତାପ ସମୀକ୍ଷା କରି ପ୍ରଭୁଙ୍କର ପାଦ ତଳେ ଫେରି ଆସିବା ଦରକାର, ଯଦ୍ୱାରା ପ୍ରଭୁ ସମ୍ପୂର୍ଣ୍ଣ କ୍ଷମା କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କ ରକ୍ତରେ ପରିଷ୍କୃତ କରି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବାର ପଥ ଦେଖାଇଦେବେ। ପ୍ରଭୁଙ୍କ ନାମ ଗୌରବ। ଆସୁ ଆମେ ଦେଖିବା ଚତୁର୍ଥ ପଏଣ୍ଟ, ଯାହା ଲେଖାଯାଇଛି ଆଇବ ପୁସ୍ତକ 20 ଅଧ୍ୟାୟ ତହିଁର 12 ପଦ ଠାରୁ 13 ପଦ ପର୍ଯ୍ୟନ୍ତ ଲେଖାଯାଏ। ସେଠାରେ ଗୋଟିଏ ବିଷୟ, ପ୍ରଭୁଙ୍କ ନାମ ଗୌରବ। ଏଠାରେ ଏହି ପ୍ରକାର ଲେଖାଯାଇଅଛି, ଆଇବ ପୁସ୍ତକ 20 ଅଧ୍ୟାୟ ତହିଁର 12 13। ମୁଁ ଆପଣମାନଙ୍କୁ ଗୋଟିଏ ପଦ ପାଠ କରିବାକୁ ଇଚ୍ଛା କରେ। ଯଦ୍ୟପି ଦୁଷ୍ଟତା ତାର ମୁଖକୁ ସୁମିଷ୍ଟ ଲାଗେ, ତଥାପି ସେ ଆପଣା ଜିହ୍ବା ତଳେ ତାହା ଲୁଚାଇ ରଖେ। ପ୍ରିୟ ମାନେ କ'ଣ? ମୁଖକୁ ମିଠା ଲାଗୁଥିବ, ମୁଖକୁ ଜିହ୍ବା ତଳେ ପୁଣି ତା ଜାକିକି ରଖିଥିବ, ତାର ଅର୍ଥ କ'ଣ ଅଟେ? ପ୍ରିୟ ଲୋକମାନେ, ଆଜି ଖ୍ରୀଷ୍ଟିଆନ ହେଇ ମଧ୍ୟ, ପ୍ରଭୁକୁ ପାଇ ମଧ୍ୟ, ବାପ୍ତିସ୍ମ ନେଇ ମଧ୍ୟ, ପ୍ରଭୁ ଭୋଜ ଖାଇ ମଧ୍ୟ, ପ୍ରାର୍ଥନା ଯାଇ, ବାଇବେଲ ପଢ଼ି, ଗିର୍ଜାକୁ ଚର୍ଚ୍ଚକୁ ଯାଇ ମଧ୍ୟ, ପ୍ରିୟ ଲୋକମାନେ, ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ସ୍ୱଭାବ ଚରିତ୍ର ଏହା ଦେଖାଯାଉଛି କି ଏଇ ଖଇନି, ପୁଡ଼ିଆ, ଗୁଟକା, ପାନ, ସିଗାରେଟ ଖାଇବା ପିଇବା ଛାଡ଼ୁନାହାନ୍ତି ସମ୍ପୂର୍ଣ୍ଣ ଭାବରେ। ପ୍ରିୟ ଲୋକମାନେ, ବିଶେଷ ଗୀତର ଗୋଟେ ଶବ୍ଦ ଅଛି, ପାନ ବିଡ଼ି ସୁଟା ଶୈତାନର ଝୁଟା, ଶରୀରକୁ କରିଦେଲା ସବୁ ବୁଟବୁଟା। ଯେଉଁ ଶରୀର ଈଶ୍ୱରଙ୍କର ଆତ୍ମା ବାସ କରୁଛନ୍ତି, ଯେଉଁ ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ, ଯେଉଁ ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ, ପବିତ୍ର ଆତ୍ମାଙ୍କର ସ୍ଥାନ ଅଟେ, ସିଂହାସନ ଅଟେ, ଏଠାରେ ବାସ କରୁଛନ୍ତି। ଆଉ ଏହି ଖ୍ରୀଷ୍ଟିଆନ ଲୋକମାନେ ପ୍ରଭୁକୁ ପାଇ ପାଇ ମଧ୍ୟ ଯଦି କୌଣସି ବ୍ୟକ୍ତି ଏ ମନ୍ଦିରକୁ, ଏ ଶରୀରକୁ ଅଶୁଚି କରୁଛି, ଅପବିତ୍ର କରୁଛି, କଳଙ୍କିତ କରୁଛି, କଳୁଷିତ କରୁଛି, ତାହେଲେ ପ୍ରଭୁ ଈଶ୍ୱରଙ୍କ ଲୋକମାନେ ଏ ଖଇନି ଖାଇବା ଦ୍ୱାରା, ପୁଡ଼ିଆ ଖାଇବା ଦ୍ୱାରା, ଏ ଗୁଟକା ଖାଇବା ଦ୍ୱାରା, ସିଗାରେଟ ଖାଇବା ଦ୍ୱାରା ଈଶ୍ୱରଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିଦେଉଛି, ଅପବିତ୍ର କରୁଛି, ତାହେଲେ ମନେ ରଖନ୍ତୁ, ଏମାନଙ୍କର ଈଶ୍ୱର ମଧ୍ୟ ଏମାନଙ୍କର ମନ୍ଦିରକୁ ନଷ୍ଟ କରିବେ। କେଉଁଠାରେ? ଏହି ନର୍କର ଯନ୍ତ୍ରଣାର ସ୍ଥାନ, ଏହି ଏ ପ୍ରକାର ଡଷ୍ଟବିନରେ, ଆବର୍ଜନାର ଡଷ୍ଟବିନ୍ ଯେଉଁଠି ପକାଯିବ। ମନେ ରଖନ୍ତୁ ପ୍ରିୟ ଲୋକମାନେ, ଏଣୁ ଏମାନଙ୍କ ନିମନ୍ତେ ଏମାନେ କୋଉଠି ଯିବେ? ଏ ସମସ୍ତ ଗୁଟକା ଖାଉ, ଖଇନି ଖାଉ, ପାନ ଖାଉ, ସିଗାରେଟ ପିଉ, ମାନେ ଯେ ବି ହୁଅନ୍ତୁ କାହିଁକି, ଯାହା ଜୀବନରେ ଏ ପ୍ରକାର ଅଭ୍ୟାସ, ଯାହା ଜୀବନରେ ଏ ପ୍ରକାର ସ୍ୱଭାବ ଥାଉନି କାହିଁକି, ସମସ୍ତେ ସେଇ ନର୍କର ଯନ୍ତ୍ରଣାରେ ଯାଇକି ପଡ଼ିବେ। ପ୍ରିୟ ଲୋକମାନେ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣିରୁ ଗୀତରେ କୁହାଗଲା, ପାନ ବିଡ଼ି ସୁଟା ଶୈତାନର ଝୁଟା, ଶରୀରକୁ ସମ୍ପୂର୍ଣ୍ଣ ଭାବରେ କ'ଣ ସବୁ କିଛି ନେଇକି ଅପବିତ୍ର କରିଦିଏ। ପ୍ରଭୁଙ୍କ ନାମ ଗୌରବ ହଉ। Praise the Lord, hallelujah. ପଞ୍ଚମ ପଏଣ୍ଟକୁ ଯିବା, ଯାହା ଲେଖାଯାଇଛି ଯାକୁବ ପୁସ୍ତକ ତହିଁର 4 ଅଧ୍ୟାୟର 4 ପଦ। ଯାକୁବ ପୁସ୍ତକ 4 ଅଧ୍ୟାୟର 4 ପଦ। Praise the Lord, hallelujah. ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣୁନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ କ'ଣ ଦେଖାଗଲା? କେଉଁମାନେ ନର୍କର ଯନ୍ତ୍ରଣାରେ ଯିବେ, ଏ ନର୍କର ଡଷ୍ଟବିନରେ ଯାଇକି ପଡ଼ିବେ? ଯେଉଁମାନେ ଜଗତକୁ ନିଜର କରୁଅଛନ୍ତି, ଜଗତକୁ ଯେଉଁମାନେ ନିଜର କରୁଅଛନ୍ତି। ଜଗତକୁ ନିଜର କରିବାର ଅର୍ଥ ଆଜି ଯାତ୍ରା ଘରେ, ଆଜି ମେଲୋଡ଼ି ଘରେ, ସିରିଏଲ ଦେଖ ବାବୁଡ଼ି ବାବୁଡ଼ି ମାନେ ଜଗତ ଯେଉଁଟା ପ୍ରିୟ ଲାଗେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ଲୋକମାନଙ୍କୁ ସେଇଟା ପ୍ରିୟ ଲାଗିବା ଉଚିତ ନୁହଁ। ଜଗତ ଯୁଆଡ଼େ ଯାଉଛି, ଈଶ୍ୱରଙ୍କ ଲୋକ ସିଆଡ଼େ ଯାଇ ନାହିଁ। ଜଗତ ଯୁଆଡ଼େ ଚାଲୁଛି, ଈଶ୍ୱରଙ୍କ ଲୋକମାନେ ସେଆଡ଼େ ଚାଲନ୍ତି ନାହିଁ, ଗୋଟେ ପ୍ରଭୁକୁ ପାଇକି, ଈଶ୍ୱରଙ୍କୁ ଗ୍ରହଣ କରିକି। କାରଣ ଜଗତ ସହିତ ତାଳକୁ ତାଳ ମିଶାଇ ଚାଲିବା ଈଶ୍ୱରଙ୍କର ସନ୍ତାନ ସନ୍ତତି, ତାଙ୍କର ରକ୍ତର କୃତ ଲୋକମାନଙ୍କ ମଣ୍ଡଳୀର ସ୍ୱଭାବ ଚରିତ୍ର ନୁହଁ। ଆଉ ସେମାନେ ଚାଲିପାରନ୍ତି ନାହିଁ, କାରଣ ଜଗତର ରାସ୍ତା ବିନାଶ ଆଡ଼କୁ କଢ଼ାଇନିଏ। ଆଉ ଜଗତର ଏ ସମସ୍ତ କାର୍ଯ୍ୟ, ଜଗତର ଏ ସମସ୍ତ ଖୁସି ଆନନ୍ଦ ସମ୍ପୂର୍ଣ୍ଣ ଭାବରେ ନାଇକି ଈଶ୍ୱରଙ୍କର ଶତ୍ରୁ ହେବାରେ କ'ଣ କରିଥାଏ? ଲକ୍ଷଣ ଅଟେ। ଏଣୁ ଯେଉଁମାନେ ଜଗତ ସହିତ ମିତ୍ର କରନ୍ତି, ଜଗତକୁ ପ୍ରେମ କରନ୍ତି, ଜଗତ ଅନୁସାରେ ଚାଲନ୍ତି, ପିନ୍ଧନ୍ତି, ଖାଆନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେମାନେ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ ହୁଅନ୍ତି। ପ୍ରଭୁଙ୍କ ନାମ ଗୌରବ। ଆଜି ଦେଖ, ଅନେକ ଖ୍ରୀଷ୍ଟିଆନ ମାନେ ବିବାହ ଘରେ ଯିବେ, ଜଗତର ଲୋକ ପରି ଅଣ୍ଟା ମାରବେ, ଛାତି ମାରବେ। କୌଣସି ବିବାହ ହଉ, କୌଣସି ଉଠାଣି ହଉ, କୌଣସି ଏକୋଇଶିଆ ହଉ, ବିଭିନ୍ନ ପ୍ରକାର ଏଇ ପ୍ରକାର ଯାହା ଆଧୁନିକ ଗୀତ ଲଗାଇକି ଡ୍ୟାନ୍ସ କରିବେ, ବ୍ରେକ୍ ମାରବେ, ଅଣ୍ଟା ହଲାଇ, ଛାତି ହଲାଇ ଢେମସା ଖେଳିବେ। ବିଜାତି ଲୋକମାନଙ୍କର ସହିତ ତୁଳନା, ବିଜାତି ଲୋକମାନଙ୍କର ସହିତ ସ୍ୱଭାବ ଚରିତ୍ର ପରି ବିଜାତି ଲୋକମାନଙ୍କର ସମାନ ହେଇଯିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ, ଯେଉଁମାନେ ଜଗତକୁ ନିଜର କରନ୍ତି, ଜଗତକୁ ଭଲ ପାଆନ୍ତି, ଜଗତ ଅନୁସାରେ ଚାଲନ୍ତି, ସେମାନେ ଏହି ନର୍କର ଯନ୍ତ୍ରଣାରେ ଡଷ୍ଟବିନରେ ଯାଇକି ପଡ଼ନ୍ତି। ସେମାନଙ୍କ ନିମନ୍ତେ ସ୍ଥାନ ରଖାଯାଇଛି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ଜଗତ ସହିତ ତାଳକୁ ତାଳ ମିଶାଇ ଡ୍ୟାନ୍ସ, ଗୀତ, ଭୁଲିବାର, ପରିହରଣ, ଖାଇବା ପିଇବାରେ ଜଗତର ଲୋକ ପରି, ବିଜାତି ଲୋକମାନଙ୍କ ପରି ଜୀବନଯାପନ କାଟନ୍ତି ଆଉ ସେଥିର ଆନନ୍ଦ ଅନୁଭବ କରନ୍ତି, ଏମାନଙ୍କ ନିମନ୍ତେ ଆଜି ଏହି ନର୍କର ଯନ୍ତ୍ରଣାର ଡଷ୍ଟବିନ୍ ଅପେକ୍ଷା କରିଅଛି। ପ୍ରଭୁଙ୍କ ନାମ ଗୌରବ। ଆମେ ଦେଖିବା ନେକ୍ସଟ ପଏଣ୍ଟ, ଯାହା ଷଷ୍ଠ ପଏଣ୍ଟ ଅଟେ, ରୋମୀୟ 12 ଅଧ୍ୟାୟ ତହିଁର 2 ପଦ। ରୋମୀୟ 12 ଅଧ୍ୟାୟ ତହିଁର 2 ପଦ। ରୋମୀୟ 12ର 2 ପଦ ଏହି ପ୍ରକାର ଲେଖାଯାଏ ଏଠାରେ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହେଉନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପରିବର୍ତ୍ତିତ ହୁଅ ଲେଖାଗଲା କ'ଣ ପ୍ରିୟ ମାନେ? କେଉଁମାନେ ନର୍କର ଯନ୍ତ୍ରଣାରେ ଯିବେ? ଏଇ ନର୍କର ଡଷ୍ଟବିନରେ କେଉଁମାନଙ୍କୁ ପକାଯିବ? ଯେଉଁମାନେ ଜଗତର ଅନୁରୂପୀ ହେଇକି ଚାଲୁଅଛନ୍ତି, ଯେଉଁମାନେ ଜଗତର ଅନୁରୂପୀ ହୁଅନ୍ତି। ପ୍ରଭୁଙ୍କ ନାମ ଗୌରବ। ଜଗତ ଯୁଆଡ଼େ ଗଲେ ନିଜେ ମଧ୍ୟ ସେଇ ବାଟରେ, ସେଇ ରାସ୍ତାରେ, ସେଇ ଦିଗରେ, ସେଇ ଫ୍ୟାସନରେ, ସେଇ ଷ୍ଟାଇଲରେ, ସେଇ ସ୍ୱଭାବରେ, ସେଇ ଚରିତ୍ରରେ ଯେଉଁମାନେ ଚାଲନ୍ତି, ଜଗତର ଅନୁରୂପୀ ହୁଅନ୍ତି। ଜଗତ ଯୁଆଡ଼େ ଯାଉଛି, ଜଗତ ଯେଉଁଟା କରୁଛି ସେଇଟା କରନ୍ତି। ଏଇମାନେ ମଧ୍ୟ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଆଜି fashion, style, Bollywood, Hollywood hero ହିରୋଇନମାନଙ୍କର, ଅଭିନେତ୍ରୀ ଅଭିନେତ୍ରାମାନଙ୍କର ଷ୍ଟାଇଲ, ଫ୍ୟାସନ୍, ସେମାନଙ୍କର ଆକ୍ସନ୍, ସେମାନଙ୍କର ଡ୍ୟାନ୍ସ, ସେମାନଙ୍କର ପ୍ରତିଟି ବିଷୟକୁ ଆଜି କପି କରିକି ସେ ଏଇ ବଲିଉଡ଼ ହିରୋଇନ ମାନଙ୍କର ଏ ଜଗତର ଦାସ ରୂପୀ ହେଇକରି, ଯେଉଁମାନେ ଦାସ ରୂପେ ଅଛନ୍ତି, ଦାସତ୍ୱ ହେଇଯାଇଅଛନ୍ତି, ଏମାନେ ମଧ୍ୟ ପ୍ରିୟ ଈଶ୍ୱରଙ୍କ ଲୋକମାନେ ମୁଁ କହିବା ପାଇଁ, ଏମାନେ କେଉଁଠି ଯିବେ? ଏହି ନର୍କକୁ ଯିବେ। ସେଇ ନର୍କର ଯନ୍ତ୍ରଣାରେ ଯାଇକି ପଡ଼ିବେ। ପ୍ରଭୁଙ୍କ ନାମ ଗୌରବ। ଆଜି ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କର ମଣ୍ଡଳୀ ଭିତରେ ମଧ୍ୟ, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ମଧ୍ୟ ସ୍ୱଭାବ ଚରିତ୍ରରେ ଏ ଜଗତ ଅନୁସାରେ ଚାଲିବା ବିଷୟ ଦେଖାଯାଉଛି। ସେମାନଙ୍କର ପିନ୍ଧିବା ଷ୍ଟାଇଲ, ସେମାନଙ୍କର ଫ୍ୟାସନ୍ ହେବା ଷ୍ଟାଇଲ, ସେମାନଙ୍କର ଏଇ ପ୍ରକାର ପୋଷାକ, ଏଇ ପ୍ରକାର ଫ୍ୟାସନ୍, ଏଇ ପ୍ରକାର ଷ୍ଟାଇଲ ବାହାରୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କୁ ପାଇ ମଧ୍ୟ ଯାହାକୁ ବିଜାତିମାନଙ୍କ ଜୀବନରେ ସେତେ ଦେଖାଯାଏ ନାହିଁ। ଏମାନଙ୍କୁ ଦେଖିଲେ ଅନ୍ୟ ଲୋକ ପାପରେ ପଡ଼ନ୍ତି, ଏମାନଙ୍କୁ ଚାହିଁଲେ ଅନ୍ୟ ଲୋକ କାମୁକତାରେ ପଡ଼ନ୍ତି, ବ୍ୟଭିଚାରରେ ପଡ଼ନ୍ତି। ଏମାନଙ୍କ ଦେଖିବା ଲୋକଙ୍କ ଜୀବନ ନାଇଁ କ'ଣ ସମ୍ପୂର୍ଣ୍ଣ ପତିତ ହେଇଯାଏ, ଭ୍ରଷ୍ଟ ହେଇଯାଏ, ନଷ୍ଟ ହେଇଯାଇଥାଏ, ମନ ଚିନ୍ତା ଧାରଣା ବଦଳି ଯାଇଥାଏ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ସପ୍ତମ ବିଷୟ ପଏଣ୍ଟ ଦେଖିବା, ଯାହା ଲେଖାଯାଇଅଛି ପ୍ରଥମ ଯୋହନ 2 ଅଧ୍ୟାୟର 15 ପଦ। ପ୍ରଥମ ଯୋହନ 2 ଅଧ୍ୟାୟ ତହିଁର 15 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ସଂସାରର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ପ୍ରିୟ ମାନେ କେଉଁମାନେ ନରକର ଯନ୍ତ୍ରଣା ଯାଇକି ଡଷ୍ଟବିନରେ ପଡ଼ିବେ? ଯେଉଁମାନେ ସଂସାରକୁ ପ୍ରେମ କରୁଅଛନ୍ତି, ସେମାନେ କେବେ ମଧ୍ୟ ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ। ଈଶ୍ୱରଙ୍କ ପ୍ରେମ ତାଠାରେ ନାହିଁ। ଅର୍ଥାତ୍ ପ୍ରିୟ ଈଶ୍ୱରଙ୍କ ନାହିଁ, ଈଶ୍ୱରଙ୍କ ପ୍ରେମ ଅପେକ୍ଷା ଯେଉଁମାନେ ଜଗତକୁ ଅତ୍ୟଧିକ ପ୍ରେମ କରୁଛନ୍ତି, ଜଗତର ବିଷୟକୁ ପ୍ରେମ କରୁଛନ୍ତି, ଜଗତର ବିଷୟକୁ ଆଦର କରୁଛନ୍ତି, ଜଗତର ବିଷୟକୁ ଆସକ୍ତ ହେଉଛନ୍ତି, ପସନ୍ଦ କରୁଛନ୍ତି। ପ୍ରଭୁଙ୍କୁ ଆସକ୍ତ ହେବା ବଦଳରେ, ପ୍ରଭୁଙ୍କୁ ପ୍ରେମ କରିବା ବଦଳରେ, ପ୍ରଭୁଙ୍କ ଏ ଜଗତ ଠାରୁ ପ୍ରଭୁଙ୍କୁ ଅତ୍ୟାଧିକ ପସନ୍ଦ କରିବା ବଦଳରେ, ଚାହିଁବା ଅପେକ୍ଷା, ପ୍ରଭୁଙ୍କ ପଛରେ ଯିବା ଅପେକ୍ଷା, ଯେଉଁମାନେ ଜଗତକୁ ସମ୍ପୂର୍ଣ୍ଣ ଆସକ୍ତ ହୁଅନ୍ତି, ଜଗତ ପଛରେ ଚାଲନ୍ତି, ଜଗତକୁ ଭଲ ପାଆନ୍ତି, ପ୍ରେମ କରନ୍ତି, ଏହିମାନେ କେବେ ମଧ୍ୟ ପ୍ରଭୁଙ୍କର ହୋଇପାରନ୍ତି ନାହିଁ। ଏମାନେ କେବଳ ସେହି ନର୍କର ଯନ୍ତ୍ରଣାରେ ପକାଯିବା ନିମନ୍ତେ ପ୍ରସ୍ତୁତ ହେଇଥିବା ଲୋକମାନେ ଅଟନ୍ତି। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଯାଇ ବିଶେଷ କରି ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଶେଷରେ ଗୋଟିଏ ବିଷୟ ପାଠ କରିବେ, ଯାହା ଲେଖାଯାଇଅଛି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତହିଁର 50 ପଦ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର ତହିଁର 50 ପଦ। ଏଠାରେ ଏହି ପ୍ରକାର ଲେଖାଯାଇଅଛି, ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାରୀ କରିପାରେ ନାହିଁ କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରିପାରେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ, ରକ୍ତ ମାଂସ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ କରିପାରେ ନାହିଁ, ଅର୍ଥାତ୍ ପ୍ରଭୁଙ୍କ ନାମ ଗୌରବ। ରକ୍ତ ମାଂସ ଅର୍ଥାତ୍ ପ୍ରିୟ ଈଶ୍ୱର ଏଇ ଶାରୀରିକ ପରିସ୍ଥିତି ଅଟେ, ଶାରୀରିକ କାର୍ଯ୍ୟ ଅଟେ, ଶାରୀରିକ ବିଷୟ ଅଟେ। ଶାରୀରିକ ତୃପ୍ତ କରିବା, ଶାରୀରିକ ସନ୍ତୁଷ୍ଟ କରିବା, ଶାରୀରିକ ଭାବରେ ଚାଲିବା, ଶାରୀରିକ ଭାବରେ କଥା ହେବା, ଶାରୀରିକ ଭାବରେ ଦେଖିବା, ଶାରୀରିକ ଭାବରେ ପରିଚାଳିତ ହେବା, ଶାରୀରିକ ତୃଷାକୁ ମେଣ୍ଟାଇବା, ଶରୀରର ଇଚ୍ଛାକୁ ସମ୍ପୂର୍ଣ୍ଣ ପୂରଣ କରିବା, ଏହି ବିଷୟ ଈଶ୍ୱରଙ୍କ ରାଜ୍ୟରେ କେବେ ଯାଇ ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ତାର ଅର୍ଥ ପ୍ରିୟ ଶାରୀରିକ ଲୋକମାନେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ପ୍ରତ୍ୟେକ ଶରୀର ଅନୁସାରେ ଚାଲିଥିବା, ଶରୀର ଯାହା ଚାହେଁ ତାହା ଶରୀରକୁ ତୃପ୍ତ କରୁଥିବା ଲୋକମାନେ, ଯାହା ଈଶ୍ୱରଙ୍କର ବିରୋଧୀ ଅଟେ ତଥାପି ଶରୀର ଚାହୁଁଥିବ ପୂରଣ କରୁଥିବେ, ଯାହା ଈଶ୍ୱରଙ୍କର ଘୃଣାଯୋଗ୍ୟ ଅଟେ ତଥାପି ଶରୀର ଚାହୁଁଥିବା ଇଚ୍ଛା କରୁଥିବା ବିଷୟକୁ ସନ୍ତୁଷ୍ଟ କରୁଥିବା ଲୋକମାନେ, ଏହିମାନେ ନର୍କର ଯନ୍ତ୍ରଣାରେ ଯାଇକି କ'ଣ ହେବେ? ପଡ଼ିବେ। ଆଉ ଏମାନଙ୍କ ନିମନ୍ତେ ନର୍କର ଯନ୍ତ୍ରଣା ପ୍ରସ୍ତୁତ ହୋଇଅଛି। ଏଣୁ ପ୍ରିୟ କହିବା ପାଇଯାଏ, ଯଦି ଏହି ପ୍ରକାର ଯେତେବେ ଯାହା ଆମେ ତାଲିକାରେ ଦେଖିଲୁ, ଏ ସମସ୍ତ ତାଲିକାରେ ଆମର ଯେଉଁ ତ୍ରୁଟି ଅଛି, ଭୁଲ ଅଛି, ଏ ପ୍ରକାର ଅଭ୍ୟାସ, ଏ ପ୍ରକାର ସ୍ୱଭାବ ଚରିତ୍ର ଅଛି, ଈଶ୍ୱରଙ୍କର ବାକ୍ୟ କହେ ଯେଉଁମାନେ ଅନୁତାପ ନେଇକି, ଯେଉଁମାନେ ସମୀକ୍ଷା କରି ନିଜକୁ ଅନୁତାପ କରି ସମୀକ୍ଷା କରି ପରୀକ୍ଷା କରି ପ୍ରଭୁଙ୍କ ପାଦ ତଳେ ଫେରନ୍ତି, ଅନୁତାପ କରି ଫେରି ଆସନ୍ତି, ସେମାନଙ୍କୁ ପ୍ରଭୁ ଦୟା କରିବେ, ସେମାନଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ କ୍ଷମା ଦେବେ, ନିଜର କରି ଆପଣାଇ ନେବେ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଜୀବନରେ ଏ ପ୍ରକାର ଅଛି, ତାହେଲେ ପ୍ରଭୁଙ୍କର ପାଦ ତଳେ ବସିବା, ଫେରି ଆସିବା, ଫେରି ଆସନ୍ତୁ, ପ୍ରଭୁଙ୍କ ଠାରୁ ନିକଟବର୍ତ୍ତୀ ହୁଅନ୍ତୁ, ପ୍ରାର୍ଥନାରେ ରୁହନ୍ତୁ ଆଉ ପ୍ରଭୁକୁ କ୍ଷମା ମାଗନ୍ତୁ, ପ୍ରଭୁ କ୍ଷମା ଦେବେ ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ତାଙ୍କର ପବିତ୍ର ରକ୍ତ ଦ୍ୱାରା ପରିଷ୍କୃତ କରିବେ। ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ପଥ ଦେଖାଇଦେବେ, ଯେଉଁ ପଥେ କେବଳ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିହୁଏ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।